ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ସରକାରୀ ବାବୁ। ବଂଶଗତ ଭାବେ ଗୋଟିଏ ସ୍ଥାନରେ ଚାକିରି କରୁଥିବାରୁ ରହୁନି ଭୟ। ଗଞ୍ଜାମରେ ଲାଗୁ ହେଉନି ବଦଳି ନିୟମ। ଉପରିସ୍ଥ ଅଧିକାରୀଙ୍କ ପୃଷ୍ଠପୋଷକତାରେ ଦେଖାଉଛନ୍ତି ହାକିମଗିରି। ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ସମୟ ରହିଥିବା ସରକାରୀ କର୍ମଚାରୀଙ୍କୁ ବଦଳି କରିବାକୁ ନିୟମ ରହିଛି। ହେଲେ ଗଞ୍ଜାମ ଜିଲ୍ଲାରେ ଏହି ନିୟମ ଲାଗୁ ହେଉନି। କିଛି କର୍ମଚାରୀ 10ରୁ ଅଧିକ ବର୍ଷ ଗୋଟିଏ କାର୍ଯ୍ୟାଳୟରେ ଗୋଟିଏ ଚୌକିରେ ବସିଛନ୍ତି। କାମ କରିବା ତ ଦୂରର କଥା, ଲୋକଙ୍କ ଭଲ ବ୍ୟବହାର ମିଳୁନଥିବା ଅଭିଯୋଗ ହୋଇଛି। ଏହି କାରଣରୁ ଜିଲ୍ଲାର ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଦିନକୁ ଦିନ ଅଭିଯୋଗ ସଂଖ୍ୟା ବଢ଼ିବାରେ ଲାଗିଛି। ବିଭିନ୍ନ ବିଭାଗରେ କିରାଣୀ ଓ କର୍ମଚାରୀ ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିବାରୁ ଫାଇଦା ଉଠାଇ ଶୋଷଣ କରୁଥିବା ଅଭିଯୋଗ ହୋଇଛି।
ଗଞ୍ଜାମ ଜିଲ୍ଲା ଓଡ଼ିଶାର ସବୁଠୁ ଗୋଟେ ଲୋକସଂଖ୍ୟା ବିଶିଷ୍ଟ ବଡ଼ ଜିଲ୍ଲା ଏବଂ ପ୍ରଶାସନିକ କ୍ଷେତ୍ରରେ ଏଠି ପ୍ରାୟ ଦୁର୍ବଳତା ଦେଖାଯାଇଛି। କ'ଣ ହେଇଛି ନା, ସରକାରଙ୍କର ଏଠି ଯେଉଁ ଅଫିସ୍ ଅଛି, ଏ ଅଫିସରେ ଯେଉଁ କର୍ମଚାରୀମାନେ ଅଛନ୍ତି, ଅଫିସରଠୁ ଆରମ୍ଭ କରି କିରାନୀ ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ଗାଦି ମାଡ଼ି ବସି ରଖିଛନ୍ତି। ଦୁର୍ନୀତି କରିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ମିଳିଯାଉଛି। ତେଣୁ ସରକାରଙ୍କୁ ନିବେଦନ, ଯଦି ପ୍ରଶାସନିକ କ୍ଷେତ୍ରରେ ଆପଣ ସ୍ୱଚ୍ଛତା ଆଣିବା ପାଇଁ ଚାହୁଁଛନ୍ତି, 3 ବର୍ଷରୁ ଯେଉଁମାନେ ଅଧିକ ଦିନ ରହିଛନ୍ତି ସେମାନଙ୍କୁ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେଇ ନିର୍ଦ୍ଦେଶ ଅନୁସାରେ ସେମାନଙ୍କୁ ବଦଳି କରାଯାଉ।
କୌଣସି କର୍ମଚାରୀ ଆସିଲେ, ଟ୍ରାନ୍ସଫର ହେଇକିରି ହଉ ବା ନ୍ୟୁ ଆପଏଣ୍ଟମେଣ୍ଟ ହଉ, ସେମାନେ ଏଇଠି ଗାଦି ଛାଡ଼ିକି ଯିବା ପାଇଁ ଇଚ୍ଛା କରୁନାହାନ୍ତି। କାରଣ ଏଇଠି ପ୍ରତିକ୍ରିୟା ଶୂନ୍ୟ। ଲୋକପ୍ରତିନିଧିମାନେ ପ୍ରତିକ୍ରିୟା ଆଦୌ ସେ ଦିଗରେ ପ୍ରକାଶ କରୁନାହାନ୍ତି ବା ଏଇଠି ପ୍ରଶାସନ ମଧ୍ୟ ସ୍ଥାଣୁ ବା ନିଷ୍କ୍ରିୟ ଅବସ୍ଥାରେ ପଡ଼ିଛି ବୋଲି କହିଲେ ଚଳେ।
ଦୁର୍ନୀତି ବିରୋଧରେ ସଚେତନତା ପାଇଁ ଜିଲ୍ଲାରେ ବ୍ୟାପକ କାର୍ଯ୍ୟକ୍ରମ କରାଯାଉଛି। ଅନେକ ସମୟରେ ଦୁର୍ନୀତିଖୋର ଅଧିକାରୀ ଏବଂ କର୍ମଚାରୀ ଦୁର୍ନୀତି ନିବାରଣ ଅଧିକାରୀଙ୍କ ହାବୁଡ଼ରେ ପଡୁଥିବା ବେଳେ ଏବେ ବି ଅନେକ ଦୁର୍ନୀତି ନିବାରଣ ବିଭାଗ ନଜରରେ ଅଛନ୍ତି। ଜିଲ୍ଲାର ବ୍ଲକଠାରୁ ଆରମ୍ଭ କରି ତହସିଲ, ପରିବହନ, ଯୋଗାଣ, ମତ୍ସ୍ୟ ଓ ପଶୁ ସମ୍ପଦ, ବନ, କୃଷି ଓ ଉଦ୍ୟାନ ପରି ସବୁ ବିଭାଗରେ ବର୍ଷ ବର୍ଷ ଧରି କର୍ମଚାରୀଙ୍କର ହେଉନି ବଦଳି। ଏପଟେ ସରକାର ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ କରିବାକୁ ସ୍ୱପ୍ନ ଦେଖୁଥିବା ବେଳେ ଆଇନ ଫାଙ୍କରେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି କର୍ମଚାରୀ। କ୍ୟାଡର ରୁଲ ଅନୁଯାୟୀ ବଦଳି ନୀତି କାର୍ଯ୍ୟକାରୀ କରାଯିବାକୁ ବିଭିନ୍ନ ମହଲରେ ଦାବି ହେଉଛି।
ସରକାରଙ୍କର ଅର୍ଡ଼ର କାର୍ଯ୍ୟକାରୀ ହେଉନି, ବହୁତ ଜିନିଷ କାର୍ଯ୍ୟକାରୀ ହୋଇପାରୁନି। ଯେଉଁ ଅଫିସର କ'ଣ, ଶିକ୍ଷକମାନଙ୍କଠୁ ଆରମ୍ଭ କରିକିରି କର୍ମଚାରୀ ସମସ୍ତଙ୍କର 3 ବର୍ଷ ଯାହାର କମ୍ପ୍ଲିଟ୍ ହେଇଛି, ସେମାନେ ଯିବା କଥା। ଯେହେତୁ ଗଞ୍ଜାମ ଜିଲ୍ଲା ଗୋଟେ ନିଷ୍କ୍ରିୟତା ଜିଲ୍ଲା ବର୍ତ୍ତମାନ ହେଇଯାଇଛି, ରକ୍ତହୀନତା ଏ ଜିଲ୍ଲାରେ ପ୍ରବାହିତ ହେଉଛି ଲୋକଙ୍କ ଇଏ ଭିତରେ, ତେଣୁ ଶୋଷଣ କରିକି ଏଠି ବସିଛନ୍ତି।
ଗଭର୍ଣ୍ଣମେଣ୍ଟ କଡ଼ାକଡ଼ି ନିୟମ କରାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଜାଗାରେ ଲୋକେ ସେଠି ଜଏନ୍ ହୁଅନ୍ତି ଏବଂ ସେଠୁ ରିଟାୟାର୍ଡ଼ ହୁଅନ୍ତି, ଯେଉଁ ଜାଗାରେ ଏସବୁ କାର୍ଯ୍ୟକାରୀ ହୋଇପାରେ ନାହିଁ। ଯାହାଫଳରେ ସେଠି କାର୍ଯ୍ୟ କ୍ଷମତା କମିଯାଏ, ଲୋକଙ୍କର ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହୁଅନ୍ତି, ପାର୍ସିଆଲିଟି ବି ଆରମ୍ଭ ହୋଇଯାଏ, ମନୋପଲି ଆରମ୍ଭ ହୋଇଯାଏ। ତେଣୁ ସରକାର ଏଥିପ୍ରତି ଦୃଢ଼ ପଦକ୍ଷେପ ନେବା ଦରକାର।
ସରକାରଙ୍କ ନିୟମ ଅନୁଯାୟୀ ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀଙ୍କର ବଦଳି ହେବା ପାଇଁ ନିୟମ ରହିଛି। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। କର୍ମଚାରୀମାନେ ଦୀର୍ଘ ବର୍ଷ ବର୍ଷ ଧରି ଗୋଟିଏ ସ୍ଥାନରେ କାର୍ଯ୍ୟ କରୁଥିବା ମଧ୍ୟ ସେମାନଙ୍କର ବଦଳି ହୋଇପାରୁନି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ବୁଦ୍ଧିଜୀବୀମାନେ। ଗଞ୍ଜାମ ଜିଲ୍ଲାର କ୍ୟାମେରା ପର୍ସନ ସୁବୋଧ ପରିଚାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।